ଦର୍ଶକ ବନ୍ଧୁ, ଆଜି ଥିଲା ଗୋଟେ ଭଲ ଦିନ। ଆପଣମାନେ ଭାବୁଥିବେ ସବୁବେଳେ କ'ଣ ଗୋଟେ ଭଲ ଦିନ କହୁଛି, କ'ଣ ଭଲ ଦିନଟା କେବଳ ଆହାରି? ନା ନା, ଭଲ ଦିନ ସମସ୍ତଙ୍କର। କିନ୍ତୁ ଏଇ ଭଲ ଦିନଟା କେବେଠୁ ପଡ଼ିଲାଣି। ହେଲେ ମୁଁ କୁଢ଼ିଆଣି ଭିଡ଼ିଓ ଏଡ଼ିଟ୍ କଲେ ତ ପକେଇବି।
କାହିଁକିନା ଆଳୁ ଗୁଡ଼ିକ ବୁଟ ଡାଲି ତରକାରୀ ହେବ।
ମାନେ ମୋଠୁ ଅଲଜିକ ଏ ଦୁନିଆରେ କେହି ନଥିବେ। ତଥାପି ଗାଧୋଇ ପାଧେଇ ଆସିକି ଟିକେ ଫ୍ୟାନ୍ ଆଗରେ ଯେ ଶୁଖଉଥିଲି ଚୁଟିଟା, ହେଲେ ଚୁଟି କ'ଣ ଶୁଖିବାର ନାଁ ଧରୁଛି? ମଣିଷ ଯେଉଁ ଗୋଟେ ଭଲ ଭାବିଥିବ କରିବ ବୋଲି, କିଛି ଭଲ ହେଇପାରିବନି। ମୋ ସାଙ୍ଗରେ କାହିଁକି ଆଣି ଏମିତି ହୁଏ? ମାନେ ଦୁନିଆ କାମ ସାରିକିନା ତ ମଣିଷ କରିବ ଟିକେ ଯାହା ସଜବାଜ ହେବ ବୋଲି। ତଥାପି ସଜବାଜ ହେବା ବୋଲି ବସିଛି ଏଠି ଘଣ୍ଟେ ହେଲାଣି ଫ୍ୟାନ୍ ଆଗରେ। ଟିକେ ଗାଧେଇ ପାଧେଇ ସାରିକି ଚହଟ ଚିକଣ ହେଇକି ବାହାରି ପଡ଼ିଲେ ଦୁର୍ଗା ଠାକୁର ପାଇଁ ଡଲା ଦେବା ଯିବାକୁ, ବୁଲିବାକୁ ନୁହେଁ, ଡଲା ଯିବା ପାଇଁ ବାହାରି ପଡ଼ିଛି। ଟିକେ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିଛି ତ ସେଇ ପାଇଁ ଏମିତି ଟିକେ କ୍ୟାମେରା ଆଗରେ ରୋଲ୍ କାଟୁଛି। ଆପଣମାନେ କିଛି ମାଇଣ୍ଡ କରିବେନି। ତ ଏବେ ଆମେ ଚାଲିଲେ ଡଲା ଦେବା ପାଇଁ। ରାସ୍ତାରେ ଗଲାବେଳେ ଯେ ଖରା, ଏ ଖରା ଦେଖି ମୋ ମୁହଁ କାନ ସାଙ୍ଗରେ ପାଦ ବି ସବୁ କିଛି ପୋଡ଼ି ଯାଉଥିଲା। କିନ୍ତୁ ମୋର ତ ଗାଡ଼ି ଘୋଡ଼ା ନାହିଁ, ସେ ସାଇକେଲରେ ଯାଉଥିଲି, ସେଥିପାଇଁ ଟିକେ ଖରାଟା ବେଶୀ ଜୋର ଲାଗୁଥିଲା। ଆଉ ତଥାପି ଆମେ ମାଆଙ୍କ ଦୟାରୁ ଯାଇକି ପହଞ୍ଚିଗଲେ ଡଲା ଦେବା ପାଇଁ। କିନ୍ତୁ ଯେ କଥାକୁ ଡର ଥିଲା, ସେଇ କଥା ହିଁ ହେଲା। ଗଲାବେଳକୁ ଯେ ଏତେ ଭିଡ଼ କହି ନସରେ, ମୋ ଡଲା କେଇଠି ଯେ ପଡ଼ିବ ତା କିଛି ଠିକଣା ନାହିଁ। ଡଲା ଦେଇ ସାରିକି ଆସିଲୁ ଆମେ, ଭୋଗ ଖାଇକି ଆମର ଦୁର୍ଗା ପୂଜା ଏଇଭଳି ଭାବରେ ବିତେଇଥିଲୁ। ଆପଣମାନେ କିଭଳି ଭାବରେ ବତେଇଲେ ତାହା ଟିକେ କମେଣ୍ଟ।